ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଛନ୍ତି ଯେ ରାଜସ୍ଥାନ କ୍ଷେତ୍ରରେ ଯେଉଁଠି ପର୍ଯ୍ୟଟନ ଅନେକ ବିକାଶ ମଧ୍ୟ ସମ୍ଭବପର ହେଇଛି ଏବଂ ସିଏ ଭାରତବର୍ଷର ପଶ୍ଚିମ ସରହଦରେ ବା ସେଇ କ୍ଷେତ୍ରରେ ଅବସ୍ଥିତ। ଆମେ ଓଡ଼ିଶା ପୂର୍ବ କ୍ଷେତ୍ରରେ ରହୁଛୁ। ତେଣୁ ଏ ଦୁଇଟି ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତର ଇତିହାସ ରାଜସ୍ଥାନର ଯେଉଁ ସ୍ଥାନ ଅନେକ ରହିଛି, ରାଜପୁତମାନଙ୍କର ଯେଉଁ ଗୌରବର ଗାଥା ଏବଂ ଓଡ଼ିଶାରେ ମନ୍ଦିର ମାଳିନୀ ଏବଂ ଓଡ଼ିଆ ପାଇକ ପୁଅମାନଙ୍କ ବୀରତ୍ୱ ଏବଂ ଏଇ ଯେଉଁ ମନ୍ଦିର ମାଳିନୀ ସହର, ତା ଭିତରେ ସଂଯୋଗ ହେଲେ ପର୍ଯ୍ୟଟନର ବିକାଶ ନିଶ୍ଚିତ ଭାବେ ସମ୍ଭବପର ହେବ, ସଂସ୍କୃତି ଆହୁରି ତାର ତାତ୍ପର୍ଯ୍ୟ ବଢ଼ିବ ଏବଂ ଯେଉଁ ଦୈନନ୍ଦିନ ଯେଉଁ ଜୀବିକା, ଜୀବନ ଜୀବିକା କ୍ଷେତ୍ରରେ ମଧ୍ୟ ତାହା ସାହାଯ୍ୟ କରିବ ପର୍ଯ୍ୟଟନ ଜରିଆରେ। ମୁଁ ଆଜି ଏ ବିଷୟ ଉତ୍ଥାପନ କରିବାକୁ ଚାହୁଁଛି ଯେ ମୋ ଭାଷଣରେ ମଧ୍ୟ ସେ କଥା କହିଛି। ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର ବିଜୁବାବୁଙ୍କ ନାମରେ ନାମିତ ହୋଇଛି। ଆମେ ସଦାବେଳେ ଏଠୁ ଗୋଟିଏ ଆନ୍ତର୍ଜାତିକ ବିମାନ ସେବା ପାଇଁ ଦାବି କରି ଆସୁଥିଲୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଫଳରେ ଯେଉଁ ଫୁଏଲ୍, ଏଠି ଫୁଏଲ୍ ଜିରୋ ହେବା ଏବଂ ବିଶେଷ କରି ଭିଜିଏଫ୍ ଆମେ ସବସିଡାଇଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ 14ରୁ 19 ଭିତରେ, ଯାହାଫଳରେ ଏୟାର ଏସିଆ ପକ୍ଷରୁ ମାଲେସିଆର କୁଆଲାଲମ୍ପୁରକୁ ବିମାନ ସେବା ଆରମ୍ଭ ହେଲା ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନାମକୁ ଯଥାର୍ଥ କଲା। ଏ ହେଲା ପ୍ରଥମ କଥା। ମୋର ଭାଷଣରେ ଏହା ରଖିଛି ଏବଂ ସଦାବେଳେ କହି ଆସିଛି ଯେ ଯେତେବେଳେ ବିଦେଶୀ ପର୍ଯ୍ୟଟକ ଆସନ୍ତି, ସେମାନଙ୍କ ଫୋକସ୍ରେ ଦିଲ୍ଲୀ, ରାଜସ୍ଥାନ ଆଉ କେରଳ ହିଁ ଥାଏ। ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ପର୍ଯ୍ୟଟନ କ୍ଷେତ୍ରରେ ହେଇଛି, ଏଫ୍ଏଚ୍ଆଇର ଗୋଲ୍ଡେନ୍ ଜୁବୁଲି ଏବଂ ଟୁର୍ ଅପରେଟର୍ସଙ୍କ କନକ୍ଲେଭ୍ ଏବଂ ପରବର୍ତ୍ତୀ କାଳରେ ଟ୍ରାଭେଲ୍ ବଜାର ଫିକି ଜରିଆରେ ସଦାବେଳେ ଆମେ ଚେଷ୍ଟା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଯେଉଁ ପର୍ଯ୍ୟଟକମାନେ ପଶ୍ଚିମ ଇଏ କ୍ଷେତ୍ରରେ ରହୁଛନ୍ତି, ସେମାନେ ପୂର୍ବ କ୍ଷେତ୍ରକୁ ଆସନ୍ତୁ, ଅନ୍ତତଃପକ୍ଷେ ଏଠି ସେ ସଂଗଠିତ ହଉ। ତେଣୁ ଏସବୁ କରିବା ଦିଗରେ ବିମାନ ଯୋଗାଯୋଗର ବହୁତ ଆବଶ୍ୟକତା ରହିଛି ଏବଂ ଇଏ ଗୋଟେ ଆଜି ଯେଉଁ ହେଲା, ଇଏ ଗୋଟେ ବଡ଼ ପଦକ୍ଷେପ। କିନ୍ତୁ ଓଡ଼ିଶାରେ ଇଏ ଏଭଳି ଏକ ଜାଗା ଏବଂ ଭୁବନେଶ୍ୱର ବିଶେଷ କରି ଯେଉଁଠି ସର୍ବଧର୍ମର ସମନ୍ୱୟ କରେ। ଏଠି ହିନ୍ଦୁ ଧର୍ମର ରହିଛି, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ରହିଛି, ବୌଦ୍ଧ ଧର୍ମର ଧଉଳି ରହିଛି, ଜୈନମାନଙ୍କ ଖଣ୍ଡଗିରି ଉଦୟଗିରି ରହିଛି ଏବଂ ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି।